ରାଜା ଚକ୍ର ଏବେ ଭିତରେ, ବବି ଡରୁଛନ୍ତି ବାହାରେ। ଗୁମର ଖୋଲିଲେ ରାଜା, ବବିଙ୍କୁ ମିଳିବ ସଜା। ବବି ଏବେ କିଛି ପାରୁନାହାନ୍ତି ବୁଝି। ଆଖିରେ ତାଙ୍କର ଝଲସି ଉଠୁଛି ଜେଲର ପ୍ରତିଛବି। ରାଜାଙ୍କ ଗିରଫ ପରେ ଏବେ ବବି କାଳେ ଛାନିଆ। କାରଣ ରାଜାଙ୍କ ପଛରେ ଯେଉଁ ବଡ଼ ମାଛ ଥିବା ନେଇ ଚର୍ଚ୍ଚା ହେଉଥିଲା, ସେହି ଲିଷ୍ଟରେ କାଳେ ବବିଙ୍କ ନାଁ ଆଗରେ ରହିଛି। ଖାଲି ବବି କାହିଁକି, ଭିକେ ପାଣ୍ଡିଆନ ଏବଂ ତତ୍କାଳୀନ କେଉଁଝର ଜିଲ୍ଲାର ଏସ୍ପି ଏବଂ କଲେକ୍ଟରଙ୍କ ବଳରେ ରାଜା ଚକ୍ର ବଳିଆନ ହୋଇଥିବା କୁହାଯାଉଛି। ହେଲେ ଏ କଥା ଆମେ କହୁନୁ କି କୌଣସି ଅନ୍ୟ ଦଳର ନେତା କହୁନାହାନ୍ତି, ବରଂ ନିଜେ ବିଜେଡି ଦଳର ବରିଷ୍ଠ ବିଧାୟକ ବଦ୍ରିନାରାୟଣ ପାତ୍ର କହିଛନ୍ତି।
ସେମାନେ କିଛିଟା ଜାଣିଥିଲେ, ତାଙ୍କୁ ଜଣା ହେଇଥିଲା। ପାଣ୍ଡିଆନ ଜାଣିଥିଲେ, ତାଙ୍କୁ ଜଣେଇଥିଲେ ମୁଁ ଲେଖିକି ଗୋଟେ, କିନ୍ତୁ କାମ ଦେଲାନି। ଆଉ ଜିଲ୍ଲାର ଯେଉଁ ପ୍ରଶାସନ ଅଛି, ଏସ୍ପି, କଲେକ୍ଟର, ସେଇମାନେ ହିଁ ତାକୁ ପ୍ରୋତ୍ସାହନ ଦେଉଥିଲେ। ସେତେବେଳେ ଯିଏ ଥିଲେ, ଏସ୍ପି ଥିଲେ ମିତ୍ରମୋହନ ମହାପାତ୍ର, କଲେକ୍ଟର ଥିଲେ ଆଶିଷ ଠାକରେ। ସେ ବେପାରକୁ ବଢ଼େଇବାରେ, ବେପାରରେ ସହାୟତା କରିବାରେ, ଅର୍ଥ ଭାଗବାଣ୍ଟ କରିବାରେ ସେମାନେ ଅଛନ୍ତି ପୁରା ମାତ୍ରାରେ।
ଗୋଟେ ପଟେ ରାଜ୍ୟର ଖଣି ସରୁଥିଲା, ଅନ୍ୟପଟେ ଏମାନଙ୍କ ଟଙ୍କାର ପାହାଡ଼ ବଢ଼ୁଥିଲା। ବବି ଓ ପାଣ୍ଡିଆନଙ୍କ ହାତ ସର୍ବଦା ରାଜାଙ୍କ ମୁଣ୍ଡ ଉପରେ ରହୁଥିଲା, ଯେଉଁ କାରଣରୁ ରାଜା ଏତେ ପ୍ରଭାବଶାଳୀ ହୋଇଥିଲେ। କେଉଁଝରରେ ଖଣି ପାଖରୁ ଆରମ୍ଭ କରି ପାଣି ପର୍ଯ୍ୟନ୍ତ ସବୁର ନିଷ୍ପତ୍ତି ରାଜାଙ୍କ ସିଣ୍ଡିକେଟ୍ ନେଉଥିଲା ଏବଂ ଏହାର ପ୍ରତିବଦଳରେ ବବିଙ୍କ ପାଖରୁ ଆରମ୍ଭ କରି ଭିକେ ପାଣ୍ଡିଆନ ଏବଂ ବଡ଼ ବଡ଼ ବାବୁମାନଙ୍କ ପାଖକୁ କାଳେ ମୋଟା ଅଙ୍କର ଟଙ୍କା ଯାଉଥିବା ଚର୍ଚ୍ଚା ହେଉଛି। ହେଲେ ଏବେ ରାଜାଙ୍କ ଅଡ଼ୁଆ ବଢ଼ିଥିବା ବେଳେ ସେ ଏବେ ଗିରଫ ହୋଇଛନ୍ତି, ଯାହାପରେ ବବିଙ୍କ ସମେତ ଅନେକ ନେତା ଓ ଅଫିସରଙ୍କର କାଳେ ଅକଲ ଗୁଡ଼ୁମ ହୋଇଛି। ଆଉ ତାଙ୍କୁ ପ୍ରତି ମୁହୂର୍ତ୍ତରେ ରାଜାଙ୍କ ମୁହଁରୁ ସତ ଓଗାଳି ଯିବାର ଭୟ ଘାରୁଛି। ଏମିତିରେ ବି ଏବେ ରାଜାଙ୍କ କଳା ସାମ୍ରାଜ୍ୟର ଗୋଟି ଗୋଟି ସତ ସାମ୍ନାକୁ ଆସିଛି, ଯାହାପରେ ଏବେ ରାଜାଙ୍କ ଉପରେ ବବି ଦାସ, ଭିକେ ପାଣ୍ଡିଆନ ଓ ସ୍ଥାନୀୟ ପ୍ରଶାସନର ଯେ କେଉଁଭଳି ଅନୁକମ୍ପା ଥିଲା, ତାହା ବୋଧେ ଜାଣିବାକୁ ଆଉ କାହାର ବାକି ନାହିଁ। ତେବେ ଖାଲି ଦେଖିବାକୁ ବାକି ରହିଲା, ରାଜାଙ୍କ ପରେ ଯେଉଁ ତତ୍କାଳୀନ ବିଜେଡି ସରକାରର ଦୁଇ ପ୍ରଭାବଶାଳୀ ନେତାଙ୍କ ନାଁ ଉଠୁଛି, ସେମାନେ କେବେ ତଦନ୍ତ ପରିସରକୁ ଆସୁଛନ୍ତି ଏବଂ ଏମାନଙ୍କ ସହ ଯେଉଁ ଦୁଇ ଅଫିସରଙ୍କ ନାଁ ଆସୁଛି, ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। Bureau report, Reporters Today.